ପୁରୀ ପୌର ପ୍ରଶାସନର ଅବହେଳା ଯୋଗୁଁ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ଏ ତ ପରବର୍ତ୍ତୀ କଥା ଯେ ତଦନ୍ତ ପରେ ଜଣାପଡ଼ିବ ଯେ ସିଏ ବ୍ୟକ୍ତିଙ୍କର, ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି।
ପୁରୀ ଗଜପତି ନଗରରେ ଏହି ଅଘଟଣ ଘଟିଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଜପତି ନଗରର ପ୍ରଦୀପ୍ତ ଚୌଧୁରୀ।
ଅତ୍ୟନ୍ତ ଦୁଃଖଦ ଘଟଣା ଇଏ।
ତେବେ କେଉଁ ପରିସ୍ଥିତିରେ ବାବି ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଛନ୍ତି ସେନେଇ କୌଣସି ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିନଥିବା ବେଳେ ମୁକୁଳା ଡ୍ରେନ୍ ଯୋଗୁଁ ତାଙ୍କର ଜୀବନ ଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏବଂ ତାଙ୍କର ପରିଚୟ ମିଳିବା ପାଇଁ ଏବଂ କିଭଳି ଭାବେ ପଡ଼ିଯାଇଛନ୍ତି ଭାବୁଛନ୍ତି ଏବଂ ମୁକୁଳା ଡ୍ରେନ୍ ଇଏ କେତେ ଦିନ ଧରି ଡ୍ରେନ୍ ଚାଲିଛି?
ଖୋଲା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ବାରମ୍ବାର ସହରବାସୀ ପୌର ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ ପୌର ପ୍ରଶାସନ ଏହାକୁ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ମୁକୁଳା ଡ୍ରେନ୍ରେ ପଡ଼ି ଜଣକ ପରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଥିବା ବେଳେ ପୁରୀ ପୌର ଅଧିକାରୀ ଏନେଇ କୌଣସି ପଦକ୍ଷେପ ନେଉନଥିବାରୁ ପୁରୀ ବାସିନ୍ଦା କଡ଼ା ସମାଲୋଚନା କରିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ପୁରୀର ଅଧିକାଂଶ ଅଞ୍ଚଳରେ ଥିବା ଡ୍ରେନ୍ରେ ସ୍ଲାବ୍ ପକାଯାଇ ସାରିଛି। ବଡ଼ଦାଣ୍ଡ ସମୁଦ୍ର କୂଳ ସହ ପୁରୀ ସହର ବିଭିନ୍ନ ଅଞ୍ଚଳରେ ଡ୍ରେନ୍ ଉପରେ ସ୍ଲାବ୍ ପକାଯାଇଛି। ଆଉ ଯେଉଁ ଅଞ୍ଚଳରେ ମୁକୁଳା ଡ୍ରେନ୍ ରହିଛି, ସେଠାରେ ସ୍ଲାବ୍ ପକାଇବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୋ ନାଁ ହେଉଛି ଆଦିତ୍ୟ ଚୌଧୁରୀ। ମୁଁ ହେଉଛି ମିଷ୍ଟର ପ୍ରଦୀପ୍ତ ଚୌଧୁରୀଙ୍କର ପୁଅ। ଆଉ ଯେହେତୁ ଏଠି ଡ୍ରେନ୍ଟା ମୁକୁଳା ଥିଲା, ତ ଯେହେତୁ ସେ ସେଥିରେ ପଡ଼ିଗଲେ, ଭୁଲରେ ତାଙ୍କ ମୁହଁ ମାଡ଼ିକି ସେ ପଡ଼ିଲେ, ସେ ପାଣି ତାଙ୍କ ଦେହରେ ଯିବା ଯୋଗୁଁ ତାଙ୍କର ମୃତ୍ୟୁବରଣ ହେଇଛି।
କାହାକୁ ଦାୟୀ କରିବା ଆଜ୍ଞା ଏଥିପାଇଁ?
ତ ଏଥିରେ ମୁଁ ମ୍ୟୁନିସିପାଲିଟିଙ୍କୁ ସେ କହୁଛି ଯେ କ'ଣ ପାଇଁ ଡ୍ରେନ୍, ମୁକୁଳା ଡ୍ରେନ୍ ଆପଣ ରଖୁଛନ୍ତି? ଆଉ ଯଦି ଆପଣ ଏ ମୁକୁଳା ଡ୍ରେନ୍ ପ୍ରତି, ଏଇ ପ୍ରତି କିଛି ପଦକ୍ଷେପ ନ ନେବେ, କଡ଼ା ପଦକ୍ଷେପ ଆପଣ କିଛି ନ ନେବେ, ଦେନ୍ ଆମେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
କେମିତି ଘଟଣା ଘଟିଲା ଟିକେ କୁହନ୍ତୁ। ବାବା କେମିତି ଆସିଥିଲେ, କେମିତି ପଡ଼ିଗଲେ?
ତ ଆମେ ପୁରୀ ମ୍ୟୁନିସିପାଲିଟି ବିରୁଦ୍ଧରେ କେସ୍ କରିବୁ।
ଆଜ୍ଞା, ବାବା କେମିତି ଆସିଥିଲେ, କେମିତି ପଡ଼ିଗଲେ, କିଛି ଜଣା ଅଛି?
ତ ସେ ସକାଳୁ ଆସିଥିଲେ କ୍ଷୀର, ଆମର କ୍ଷୀର ବ୍ୟବସାୟ ଏଇଠି ହେଉଛି, ତ ସେ ଆସିଥିଲେ କ୍ଷୀର ଦେବା ପାଇଁ।
ଆଜ୍ଞା।
ତ ବାଣ୍ଟିଲା ବେଳକୁ ସେ ଯେହେତୁ ଡ୍ରେନ୍ଟା ମୁକୁଳା ଥିଲା, ତ ସେଥିରେ ସେ ତାଙ୍କର ସେଇ ଭିତରେ ପାସ୍ ବସିଲା ବେଳକୁ ସେ ପଡ଼ିଗଲେ। ମୁକୁଳା ଡ୍ରେନ୍ରେ ଗୋଡ଼ ଖସିକି ସେ ତା ଭିତରେ ପଡ଼ିଗଲେ। ତ ପଡ଼ିଲା ପରେ
ମାନେ ପୁରା ଦାୟୀ କିଏ, ପୌର ସଂସ୍ଥା?
ଆମେ ଯେହେତୁ ଡ୍ରେନ୍ଟା ମୁକୁଳା ଅଛି, କ'ଣ ପାଇଁ ମୁକୁଳା ଅଛି ସେଇଟା ପୌର ସଂସ୍ଥା ବୁଝିବା ଦରକାର।
ନିଶ୍ଚିତ, ନିଶ୍ଚିତ।
ତ କାହିଁକି ସେ ଡ୍ରେନ୍ଟାକୁ ମୁକୁଳା ଛାଡ଼ିଛନ୍ତି? ନିଶ୍ଚିତ ପୋଲିସର ଅଭିଯୋଗ କରାହେଇଛି। କୁମ୍ଭାରପଡ଼ା ଥାନାରେ ପୋଲିସର ତ ଅଭିଯୋଗ କରାହେଇଛି, ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ।
ଆମର ଯାହା ଆଲଙ୍ଗ ଦ ବଡ଼ଦାଣ୍ଡ ଅଛି, ତାକୁ ତ ଆମେ NH instruction ଦେଇଛୁ ଯେ ଯାହା ଟାଇମ୍ ଟୁ ଟାଇମ୍ ସେ ତ ମୁକୁଳା ଡ୍ରେନ୍ ତ ନାହିଁ, ବଟ୍ ଯେଉଁଟା କିଛି କ୍ଲିନିଂ କିମ୍ବା ଅନ୍ୟ କାରଣ ଯୋଗୁଁ ହେଉଛି, ତାକୁ ରିଷ୍ଟୋର କରୁଛନ୍ତି। ବାକି ବି ମ୍ୟୁନିସିପାଲିଟିକୁ ଆମେ ନିର୍ଦ୍ଦେଶ ଦେବୁ, ଯଦି କୌଣସି ମୁକୁଳା ଡ୍ରେନ୍ ଅଛି, ଇମିଡ଼ିଏଟଲି ଗୋଟେ ଟେଣ୍ଡର ବି ମଧ୍ୟ ବର୍ତ୍ତମାନ କରାଯାଇଛି ତ କଭରିଂ ଆମର ସ୍ଲାବ୍ସ ପାଇଁ, ତାକୁ ଇମିଡ଼ିଏଟଲି ଟେଣ୍ଡର ସରିଲେ ଆମେ ତାକୁ ଇମିଡ଼ିଏଟଲି ସମସ୍ତ ମୁକୁଳା ଡ୍ରେନ୍ କ୍ଲୋଜ୍।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।